ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚିରଞ୍ଜୀବ। ତ ଗାଇସ୍, ଆମେ ଏବେ ଆସିଛୁ ବାଣେଶ୍ୱର ମନ୍ଦିର, ଯେଉଁଟାକି କଟକ ଜିଲ୍ଲାର ପଦ୍ମାଳା ଗାଁରେ ହିଁ ଅବସ୍ଥିତ। ତ ପାଖାପାଖି 100 ବର୍ଷରୁ ଅଧିକ ମାନେ ପୁରୁଣା ମନ୍ଦିର ଇଏ। ତ ଏଇଟାର ଦଧିନଉତି ବି ଏଯାଏଁ କମ୍ପ୍ଲିଟ୍ ହେଇନି। ତ ରାଜା ରାଜୁଡ଼ା ଅମଳର ମନ୍ଦିର ଏଇଟା ତିଆରି ହେଇଥିଲା, ଏଯାଏଁକେ ତାର ଦଧିନଉତି ବି କମ୍ପ୍ଲିଟ୍ ହେଇନି। ତ ବହୁତ କିଛି ହିଷ୍ଟ୍ରି ଏଠି ଲୁଚିକି ଅଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି, ଡ୍ରୋନ୍ ସଟ୍ ବି ଉଡ଼େଇକି ଆପଣଙ୍କୁ ଦେଖେଇବି। ତ ଚାଲ, ଦେଖିପାରୁଥିବେ ଆମେ ଏବେ ଆସିକି ପୁରା ସିଡ଼ି ଚଢ଼ି ଚଢ଼ି, ପୁରା କେତେ ବାଟ ସିଡ଼ି ଚଢ଼ି ଚଢ଼ି ଆସିକି ଏବେ ପହଞ୍ଚି ଯାଇଛୁ ମନ୍ଦିରର ପାଖାପାଖି। ଦେଖ, ଚାରିପଟାଙ୍କ ଏମିତି ହିଁ ଅଛି। ଚାରିପଟାଙ୍କ ଲିଙ୍ଗ ବି ଅଛି, ମହାପ୍ରଭୁଙ୍କ ଲିଙ୍ଗ। ଚାରିପଟେ ଚାରିଟା ଲିଙ୍ଗ ଅଛି। ପୁରା ବହୁତ ପୁରୁଣା ମନ୍ଦିର ଇଏ, 100 ବର୍ଷରୁ ଅଧିକ। ଦେଖ, ଚାରିପଟାଙ୍କ ପୁରା ଚାରିଟା ଏମିତି ଲିଙ୍ଗ ବସା ହେଇଛି। ତ ଭାଇ, ଦେଖିପାରୁଥିବେ ପୁରା ଟୋଟାଲ ମନ୍ଦିର ପୁରା ପଥରରେ ହିଁ ତିଆରି ହେଇଛି। ଆଉ ଦଧିନଉତି ଯାଏଁ କମ୍ପ୍ଲିଟ୍ ହେଇନି। ଏଠି ସବୁ ପଥର ହିଁ ପଡ଼ିଛି। ଦଧିନଉତି କାମ ହେଉଥିଲା ବୋଧେ କ'ଣ, ତ ସେଟା ସବୁ ଭଙ୍ଗା ଭଙ୍ଗି ହେଇକି ସବୁ ପଡ଼ିଛି ଏଠି। ତ ଦେଖିପାରୁଥିବେ ଟୋଟାଲ ସବୁ କିଛି ପଥରରେ ହିଁ ତିଆରି। ଆଉ ଚାରିପଟାଙ୍କ ପୁରା ଲିଙ୍ଗ ଏମିତି ବସୁଛନ୍ତି। ପୁରା ଚାରିପଟାଙ୍କ ଏମିତି, ଚାରିପଟାଙ୍କ ପୁରା ଲିଙ୍ଗ ବସୁଛନ୍ତି, ସେଠି ଗୋଟେ, ଏଠି ଗୋଟେ। ଆଉ ତ ମନ୍ଦିରର କାରୁକାର୍ଯ୍ୟ ଆପଣ ଦେଖିପାରୁଥିବେ, ବହୁତ କିଛି ପୁରୁଣା କାରୁକାର୍ଯ୍ୟ, ପାଖାପାଖି 100 ବର୍ଷରୁ ଅଧିକ ହବ, ଏତେ ପୁରୁଣା ମନ୍ଦିର ଇଏ। ଆଉ ଯଦି ଆପଣମାନେ ମନ୍ଦିରର ହିଷ୍ଟ୍ରି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଫଲୋ କରନ୍ତୁ। ନେକ୍ସଟ ଭିଡ଼ିଓରେ ମନ୍ଦିରର ହିଷ୍ଟ୍ରି ସବୁ କହିବି।